ପୋଲ ତଳକୁ ଓଲଟିଲା ବସ୍। ବାଲେଶ୍ୱରରେ ପୋଲ ତଳକୁ ଓଲଟି ପଡ଼ିଛି ବସ୍। ନୁଣିଆଯୋଡ଼ି ପୋଲରେ ଭାରସାମ୍ୟ ହରାଇ ଓଲଟି ପଡ଼ିଛି ବସ୍। ଏହି ବସ୍ଟି କଲିକତାରୁ ବାଲେଶ୍ୱର ଅଭିମୁଖେ ଯାଉଥିଲା। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି, କିନ୍ତୁ ଏଥିରେ ଏକାଧିକ ଲୋକ ଆହତ ହୋଇଥିବା, ଗୁରୁତର ହୋଇଥିବା ଯାହା ସୂଚନା ରହିଛି ଏବଂ ଯାହାର ଦୃଶ୍ୟ ଆପଣ ଦେଖିପାରୁଛନ୍ତି, ଇଏ ହେଉଛି ସେଇ ବସ୍ ଯାହାକି କଲିକତାରୁ ବାଲେଶ୍ୱରକୁ ଯାଉଥିଲା। ନୁଣିଆଯୋଡ଼ି ପାଖରେ ଇଏ ଦୁର୍ଘଟଣା ଘଟିଛି। ସଞ୍ଜୟ ମହାଳିକ ରହିଛନ୍ତି ଆମ ସାଥିରେ। ସଞ୍ଜୟ, ବସ୍ଟି ସମ୍ପୂର୍ଣ୍ଣ ଓଲଟି ପଡ଼ିଛି ଏବଂ ଯାହା ବି ଆମେ ଦେଖୁଛେ କି ତାକୁ ଉଦ୍ଧାର କାର୍ଯ୍ୟ ଜାରି ଅଛି, ତ ସବୁ ଯାତ୍ରୀ ବର୍ତ୍ତମାନ ଉଦ୍ଧାର ହେଇସାରିଲେଣି ତ?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ସମୟରେ ଯାତ୍ରୀମାନଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛି ଏବଂ ଏ ବସ୍ ଦେଖୁଥିବେ, ଇଏ ନୁଣିଆଯୋଡ଼ି ପୋଲର ଦୃଶ୍ୟ। ପୋଲ ତଳେ ଥିବା ଯେଉଁ ନୟନ ଯୋଡ଼ିକୁ ସମ୍ପୂର୍ଣ୍ଣ ଭାବରେ ବସ୍ଟି ଓଲଟି ଯାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସୂଚନା ରହିଛି, ଭାରସାମ୍ୟ ହରେଇକି ପୋଲଟି ବସ୍ଟି ତଳକୁ ଖସିଛି ବୋଲି ଏବଂ ଫାୟାର ବ୍ରିଗେଡର ଯେଉଁ ଅଫିସର ମାନେ ରହିଛନ୍ତି ବା କର୍ମଚାରୀ ରହିଛନ୍ତି, ସେମାନେ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ଏବଂ ସମ୍ପୂର୍ଣ୍ଣ ବସ୍ଟି ଦେଖନ୍ତୁ, ପାଖାପାଖି 15ରୁ 20 ଫୁଟ ରାସ୍ତାର ଉଚ୍ଚତାରୁ ରହିଛି। ଇଏ ହେଉଛି ନୟନଯୋଡ଼ିରେ ପାଣି ମଧ୍ୟ ରହିଛି। ସେ ପାଣି ଅଧା ବସ୍ଟି ମାନେ ପାଣି ଭିତରେ ବୁଡ଼ିକି ରହିଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସୂଚନା ରହିଛି କି କେତେ ସଂଖ୍ୟକ ଯାତ୍ରୀମାନେ ରହିଥିଲେ, କିଭଳି ଭାବରେ
ଇଏ ଖସିଲା କେମିତି ସଞ୍ଜୟ? ଏତେ ବଡ଼ ବସ୍ ଯେମିତି ତଳକୁ ଚିତ୍ର ଦେଖିଲେ ସଞ୍ଜୟ, ଯେମିତି ଲାଗୁଛି ଖେଳନା ପରି ବସ୍ଟି ପଡ଼ିଛି, ତ ଏତେ ବଡ଼ ବସ୍, କେତେ ଯାତ୍ରୀ ଏଥିରେ ରହିଥିଲେ?
କୁହନ୍ତୁ।
ଇଏ ଭାରସାମ୍ୟ ହରେଇଲା କେମିତି? ପ୍ରତ୍ୟକ୍ଷଦର୍ଶୀ କ'ଣ କହୁଛନ୍ତି?
ନିଶ୍ଚିତ ଭାବେ ଇଏ ଉଦ୍ଧାର କାର୍ଯ୍ୟ ତ ବର୍ତ୍ତମାନ ସୁଦ୍ଧା ଜାରି ରହିଛି। ବର୍ତ୍ତମାନ ଯାହା ବସ୍ରେ ସ୍ଥିତି ଦେଖାଯାଉଛି ଯେ କୌଣସି ଯାତ୍ରୀ ବର୍ତ୍ତମାନ ନାହାନ୍ତି ଏବଂ ସକାଳ ସମୟରେ ଏ ଦୁର୍ଘଟଣା ଘଟିଥିଲା ଏବଂ ବର୍ତ୍ତମାନ ସମୟରେ ଜିଲ୍ଲା ପ୍ରଶାସନ ବିଭାଗରୁ ଉପଜିଲ୍ଲାପାଳ ଏବଂ ଆଞ୍ଚଳିକ ପରିବହନ ବିଭାଗର ଅଧିକାରୀ ଯିଏ ରହିଛନ୍ତି, ସେ ମଧ୍ୟ ଆସିକି ପହଞ୍ଚନ୍ତି ଏବଂ ତଦାରଖ କରୁଛନ୍ତି ଯେ କି କେତେ ସଂଖ୍ୟକ ଯାତ୍ରୀ ଥିଲେ। ବର୍ତ୍ତମାନ କିନ୍ତୁ ବସ୍ରେ କୌଣସି ଯାତ୍ରୀ ନାହାନ୍ତି। ତେବେ ଆମେ କିଛି ସ୍ଥାନୀୟ ଲୋକଙ୍କଠୁ ଜାଣିବା ଯେ କ'ଣ ରହିଥିଲା ଦୁର୍ଘଟଣା, କିଭଳି ଭାବରେ ଘଟିଲା ଏବଂ କେତେ ଯାତ୍ରୀ ରହିଥିଲେ। ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ରହିଛନ୍ତି, ଯେଉଁମାନେ ଘଟଣା ସମୟରେ ଥିଲେ, ଇଏ ଦେଖିଛନ୍ତି ପୁରା ଘଟଣା, ତାଙ୍କୁ ପଚାରିବା। ଇଏ ଭାଇ, କେମିତିଆ ଘଟଣା ଘଟିଲା? କିଛି ଆପଣ ଥିଲେ ଘଟଣା ସମୟରେ? କେହି ଥିଲେ, ଦେଖିଛନ୍ତି? ମାଉସୀ, ଆପଣ ଥିଲେ?
ନା।
କେହି ନଥିଲେ, ବର୍ତ୍ତମାନ ଆସିକି ପହଞ୍ଚିଲେ। ତେବେ ଆପଣ ଦେଖୁଥିବେ ଇଏ ଦୃଶ୍ୟ, ଶନିଦେବ ବସ୍ଟି ଭୋଗରାଇରୁ ବାଲେଶ୍ୱର ଅଭିମୁଖେ ଆସୁଥିଲା। ବାଲିଆପାଳରୁ ବାଲେଶ୍ୱର ଅଭିମୁଖେ ଆସୁଥିବା ସମୟର ଇଏ ନୁଣିଆଯୋଡ଼ି ପୋଲ ନିକଟରେ ଦୁର୍ଘଟଣା ଏବଂ ଏ ପୋଲଠୁ ପାଖାପାଖି ରାସ୍ତାଠୁ 15ରୁ 20 କିଲୋମିଟର ରହିଛି ଯାହା ଦୂରତା ଥିଲା। ଆଉ ଅଳ୍ପ ବାହାରିକି ଆସିଥିଲା ଏବଂ ଆଉ କିଛି ସମୟ ପରେ ତାର ଗନ୍ତବ୍ୟସ୍ଥଳ ବାଲେଶ୍ୱରରେ ପହଞ୍ଚିଥାନ୍ତା, କିନ୍ତୁ ଇଏ 20 ଫୁଟ ଯେଉଁ ରହିଛି ତଳକୁ ପାଖାପାଖି ଖସି ଯାଇଛି ଏବଂ ସବୁଠୁ ବଡ଼ କଥା ହେଉଛି ଯେ ପାଣି ଭିତରେ ବସ୍ଟି ବୁଡ଼ିକି ରହିଛି ଏବଂ ଏହି ଅବସ୍ଥାରେ ଯାତ୍ରୀମାନେ ଯେଉଁମାନେ ରହିଥିଲେ ସେମାନଙ୍କୁ ମଧ୍ୟ ଉଦ୍ଧାର କରାଯାଇଛି। ଫାୟାର ବ୍ରିଗେଡର ଟିମ୍ ଅଛନ୍ତି, ପୋଲିସ ଅଫିସରମାନେ ରହିଛନ୍ତି, କେତେ ସଂଖ୍ୟକ କ'ଣ ରହିଛନ୍ତି, କର୍ମଚାରୀ ମଧ୍ୟ ରହିଥିଲେ। ତେବେ କିଛି କର୍ମଚାରୀ ଅଛନ୍ତି, ତାଙ୍କଠୁ ଜାଣିବା ଯେ କେତେ କ'ଣ ଲୋକ ରହିଥିଲେ, କେମିତିକା ଦୁର୍ଘଟଣା ଘଟିଲା, ସେ ବାବଦରେ କିଛି ଜାଣିବାକୁ ଚେଷ୍ଟା କରିବା ତାଙ୍କ ନିକଟରୁ। ଇଏ ନିହାତି ଭାବେ ଇଏ ଦୃଶ୍ୟ ଦେଖନ୍ତୁ, କିଛି ଜିଲ୍ଲା ପ୍ରଶାସନ ବିଭାଗରୁ ମଧ୍ୟ ଯେଉଁ ଅଫିସରମାନେ ଆସିକି ପହଞ୍ଚନ୍ତି, ଜିଲ୍ଲାପାଳ, ଉପଜିଲ୍ଲାପାଳ ଏବଂ ଜରୁରୀକାଳୀନ ଅଧିକାରୀ, ଏମାନେ ସମସ୍ତେ ଆସିକି ପହଞ୍ଚନ୍ତି। ଆଉ ବାହାର ଦୃଶ୍ୟ ଦେଖୁଥିବେ, ଆପଣ ଦେଖିପାରୁଥିବେ ଯେ କିଭଳି ଭାବରେ ରହିଛି ସମ୍ପୂର୍ଣ୍ଣ ଦୃଶ୍ୟ, ଯେ କେତେ କ'ଣ ସଂଖ୍ୟକ ବର୍ତ୍ତମାନ ପର୍ଯ୍ୟନ୍ତ ବର୍ତ୍ତମାନ ପରିସ୍ଥିତିରୁ ଯାହା ଜଣାପଡ଼ୁଛି। ଇଏ ଅନ୍ୟ ଯେଉଁ ଯାତ୍ରୀମାନଙ୍କୁ ଏଠି ଓହ୍ଲାଇ ଦିଆଯାଇଥିଲା, ସେ ଯାତ୍ରୀମାନଙ୍କୁ ଦେଖନ୍ତୁ ଅନ୍ୟ ଏକ ବସ୍ରେ ତାଙ୍କର ଯେଉଁ ଅଭିମୁଖେ ଯାଉଥିବା ବାଲେଶ୍ୱର ବସ୍ ଷ୍ଟାଣ୍ଡକୁ ପଠାଯାଉଛି। ଏବଂ ଏଠି ଯେହେତୁ ଟ୍ରାଫିକ୍ ବ୍ୟବସ୍ଥା ସୃଷ୍ଟି ହୋଇଛି ଏବଂ ଅନେକ ଅଧିକ ବହୁତ ଲୋକ ଭିଡ଼ ହୋଇଛନ୍ତି ଦେଖିବା ପାଇଁ, ପୋଲିସ ବିଭାଗ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି। ତେବେ ଇଏ ଦୁର୍ଘଟଣାରେ ବର୍ତ୍ତମାନ ପର୍ଯ୍ୟନ୍ତ ଯେ ଆମେ ଅଛନ୍ତି ତହସିଲଦାର, ତାଙ୍କଠୁ ଜାଣିବା। ସାର୍, କେତେ ଲୋକ ଆହତ ବା ଗୁରୁତର ଅଛନ୍ତି?
ଏପର୍ଯ୍ୟନ୍ତ ତ ଯାହା ମେଡ଼ିକାଲରୁ ଆମର ଖବର ଆସୁଛି, 20 ଜଣଙ୍କୁ ପଠାହେଇଛି। ସେମାନଙ୍କର କିଛି କିଛି ଇଞ୍ଜୁରି, ମାଇନର ଇଞ୍ଜୁରି ଅଛି, କିଛି ଡ୍ରାଇଭରଙ୍କର ଯାହା ଟିକେ ହେଭି ଇଞ୍ଜୁରି ଥିଲା ବୋଲି ଜଣାପଡ଼ୁଛି। ଆଉ ଧୀରେ ଧୀରେ ଲୋକ ଯାଉଛନ୍ତି ଦେଖିବା।
ଦୁର୍ଘଟଣା ସାର୍ କେମିତି ଘଟିଲା ପ୍ରାଥମିକ ସ୍ତରରେ କିଛି ଜଣା
ଯାହା ପ୍ରତ୍ୟକ୍ଷଦର୍ଶୀମାନେ କହୁଛନ୍ତି କି ବସ୍ ବହୁତ ସ୍ପିଡ଼ରେ ଥିଲା ଆଉ ଗୋଟେ ଟ୍ରାକ୍ଟରକୁ ମାଡ଼ ଦେଇକି ଏତେ ଦୂରରେ ଆସିକି ନାଳରେ ପଡ଼ିଛି।
ପଡ଼ିଗଲା?
ହଁ,
ବର୍ତ୍ତମାନ କେହି ମୃତାହତ କିଛି ଖବର ଅଛି?
ମୃତାହତର ଖବର କିଛି ନାହିଁ, କିନ୍ତୁ କିଛି କାହାକୁ କୁଆଡ଼େ ରେଫର ବି କରାହେଇନି। ଯାହା ଚିକିତ୍ସା ଚାଲିଛି, ଦେଖିବା, ଚିକିତ୍ସା ଚାଲିଲା ପରେ ଜଣାପଡ଼ିବ।
ସମସ୍ତ ଯାତ୍ରୀଙ୍କୁ ଉଦ୍ଧାର ସରିଯାଇଛି ସାର୍?
ଫାୟାର ବାଲା ଯାହା ରେସ୍କ୍ୟୁ କରୁଥିଲେ, ସେତେ ପର୍ଯ୍ୟନ୍ତ ସମସ୍ତଙ୍କୁ ରେସ୍କ୍ୟୁ କରାଯାଇଛି ବୋଲି ଜଣାପଡ଼ୁଛି। କିନ୍ତୁ ଯଦି କିଏ ଭିତରେ ଚାପି ହେଇକି ରହିଯାଇଥିବେ କି କ'ଣ କରିଥିବେ, ସେ ହାଇଡ୍ରା ଆସୁଛି, ହାଇଡ୍ରା ଆସିକି ଉଠେଇଲା ପରେ ଜଣାପଡ଼ିବ।
କୋଉଠୁ କୋଉଠିକି ସାର୍ ଯାଉଥିଲା ବସ୍?
ବସ୍ ଯାହା ଆମକୁ ଜଳେଶ୍ୱରରୁ ବାଲେଶ୍ୱରକୁ ଆସୁଥିଲା ବୋଧେ, ସେ ଯାହା ଖବର ରହୁଛି।
ଡ୍ରାଇଭର ସାର୍ ସୁରକ୍ଷିତ ଅଛନ୍ତି?
ନା, ଡ୍ରାଇଭର ଇଞ୍ଜୋର୍ଡ଼ ହେଇଛନ୍ତି, ତାଙ୍କ ଗୋଡ଼ କ'ଣ ଭାଙ୍ଗିଛି ବୋଲି ଖବର ମିଳୁଛି କିନ୍ତୁ।
ଓକେ, ବସ୍ଟି ବର୍ତ୍ତମାନ ପାଣି ଭିତରେ ରହିଛି। ଉଦ୍ଧାର କାର୍ଯ୍ୟ ସରିଯାଇଛି, କିନ୍ତୁ ହାଇଡ୍ରା ଆସି ଉଠିଲା ପରେ ଜଣାପଡ଼ିବ ଯଦି ଆଉ କେହି ଯାତ୍ରୀ ତା ଭିତରେ ଚାପି ହୋଇ ରହିଯାଇଥିବେ, ତାହା ଜଣାପଡ଼ିବ ବୋଲି ଯାହା ତହସିଲଦାର କହିଛନ୍ତି। କିନ୍ତୁ ମୃତାହତର କିଛି ସୂଚନା ନାହିଁ। ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କୁ ହସ୍ପିଟାଲକୁ ପଠାଯାଇଛି। ଡ୍ରାଇଭର ମଧ୍ୟ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି ଏବଂ ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁସାରେ ବସ୍ଟି ବେଶ୍ ସ୍ପିଡ୍ରେ ରହିଥିଲା ଏବଂ ଏକ ଟ୍ରାକ୍ଟରକୁ ଧକ୍କା ଦେଇ ନାଳକୁ ଖସି ପଡ଼ିଥିବା ଯାହା ସୂଚନା ରହିଛି। ଧନ୍ୟବାଦ ସଞ୍ଜୟ। ରହିଥିଲା ପ୍ରତିନିଧି ସଞ୍ଜୟ ମାଳିକ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।